ପୁଣି 1000 ଟପିଲା ରାଜ୍ୟରେ ଦୈନିକ କରୋନା ସଂକ୍ରମିତଙ୍କ ସଂଖ୍ୟା। 24 ଘଣ୍ଟାରେ 1041 ସଂକ୍ରମିତ ଚିହ୍ନଟ, 68 ଜଣ କରୋନା ଆକ୍ରାନ୍ତଙ୍କ ମୃତ୍ୟୁ। ଆଗାମୀ ସେପ୍ଟେମ୍ବର 30 ସୁଦ୍ଧା 63,000 ପ୍ରାଥମିକ ଶିକ୍ଷକଙ୍କ ହେବ ପଦୋନ୍ନତି। ପଦୋନ୍ନତି ପାଇଁ ଖସଡ଼ା ପ୍ରସ୍ତୁତ କରିବେ ପ୍ରାଥମିକ ଶିକ୍ଷା ନିର୍ଦ୍ଦେଶକ। କଳାହାଣ୍ଡି ବିଶ୍ୱବିଦ୍ୟାଳୟକୁ ମିଳିଲା ୟୁଜିସି ବିଶ୍ୱବିଦ୍ୟାଳୟ ମାନ୍ୟତା। ଟ୍ୱିଟ୍ କରି ସୂଚନା ଦେଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କରୋନା କଟକଣା ମଧ୍ୟରେ ସେପ୍ଟେମ୍ବର 1ରେ ଖୋଲିବ ଲିଙ୍ଗରାଜଙ୍କ ମନ୍ଦିର। ବିଏମ୍ସିର କୋଭିଡ ଗାଇଡଲାଇନ୍ ଅନୁସାରେ ଲିଙ୍ଗରାଜ ମନ୍ଦିର ଖୋଲିବାକୁ ନିଷ୍ପତ୍ତି। ଉତ୍ତରପ୍ରଦେଶର ଗ୍ରେଟର ନୋଏଡାରେ ବିଷାକ୍ତ ମଦ ପିଇ ତିନି ଜଣଙ୍କର ମୃତ୍ୟୁ। ମୃତ୍ୟୁ ପରେ ମୃତକଙ୍କ ପରିବାରରେ ଶୋକର ଛାୟା। ଭାରତ ଉପରେ ତାଲିବାନର ବଡ଼ କାର୍ଯ୍ୟାନୁଷ୍ଠାନ, ବନ୍ଦ କଲା ରପ୍ତାନୀ ଆମଦାନୀ। ଫେଡେରେସନ ଅଫ୍ ଇଣ୍ଡିଆ ଏକ୍ସପୋର୍ଟ ସଂଗଠନର ମୁଖ୍ୟ ଡକ୍ଟର ଅଜୟ ସହାୟଙ୍କ ସୂଚନା। ପୁଣି ଥରେ ସୋସିଆଲ ମିଡିଆରେ ଟ୍ରୋଲ ହେଲେ ବଲିଉଡ ଅଭିନେତା ଫରହାନ ଅଖ୍ତର। ଆଫଗାନିସ୍ତାନର ନିରୀହ ଲୋକଙ୍କ ଉଦ୍ଧାର ପାଇଁ ବିଶ୍ୱବାସୀ ଆଗକୁ ଆସିବା ଉଚିତ ବୋଲି ଟ୍ୱିଟ୍ କରିଥିଲେ ଫରହାନ।